3500 ଟଙ୍କା ଭତ୍ତା ଦେଉଁ ବୋଲିକରି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କଲେ, 80 ବର୍ଷରୁ ଯେନ୍ମାନେ ଆଗକେ ବଞ୍ଚିଥିବ ବୋଇଲେ ଆଜ୍ଞା। ଆର୍ 60 ବର୍ଷରୁ ଯେନ୍ଟାକି କମ୍ ଅଛନ୍, ତାଙ୍କର ଲାଗି କିଛି କଥା ତ ନେଇ କହେବା। ତାପରେ ଯେନ୍ମାନେ 80% ବିକଳାଙ୍ଗ ଅଛନ୍, ସେମନକେ ଦେମୁ ବୋଲିକରି କହିଲେ ଆଜ୍ଞା 3500 ଟଙ୍କା ଭତ୍ତା। ସେ କହେଲା ବେଲେ କହି ଶୁନା ଦେଲେ ଓଡ଼ିଶା ଗଭର୍ଣ୍ଣମେଣ୍ଟ, ହେଲେ ଏବେ ପତେ ଦେଖନ୍, ତାର୍ ନାଁ ଗନ୍ଧ ଟୋଟାଲ ନେଇ ପଡ଼ବା ଆଜ୍ଞା। ହେଥିର୍ଲାଗି କହେସନ୍, ଗାଁ ଗହଲି ମିଲେ ନାଇଁ ଆର୍ ହାଟକେ ଗଲେ ଚଲେ ନାଇଁ ବୋଲସନ୍ ଆଜ୍ଞା। ସେ କଥାଟା ପୁରା ସତ୍ କଥା। ଆପଣ ଗାଁ ଗହଲି ଗଲି ଖୁଜି ଯିବେ ବୋଲେ ଗୁଟେ ଜିନିଷ୍ ନାଇଁ ମିଲେ, ହେଲେ ଟାଉନର ବଜାରକେ ଯିବେ ବୋଲେ ଯାକେ ଯେତେ ଖାଲି ପଇସା ଥିବାର କଥା। ଠିକ୍ ସେ ଭଳିଆ ଘୋଷଣାଟା ସୁନା ହେଇଯାଇଛେ ଆଜ୍ଞା, ଆମର ଇ ଭତ୍ତାରଟା 3500 ଟଙ୍କା ଆପଣମାନକେ ଦେମୁ ବୋଲିକରି। ହେଲେ ଏବେ ପତେ ବି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଲାଗୁ ନେଇ କରବା ତାହେଲେ 3500 ଟଙ୍କା। ବହୁତ ଦିନ ଧରି ଅପେକ୍ଷା କରିଛନ୍ ଆମର ଯେତେ ବି ଅଛନ୍ ସିନିୟର ସିଟିଜେନ୍, ଯେନ୍ମାନେ କି ବୃଦ୍ଧା ଅବସ୍ଥା ବୁଢ଼ାବୁଢ଼ୀ ହେଇଗଲେନ, ସେମାନେ ଏବେ ଅପେକ୍ଷା କରିଛନ୍ ଆମକେ ଭତ୍ତା ପଇସା କେବକେ ମିଲବା ବୋଲିକରି। ହେଲେ 3500 ଟଙ୍କା ଦେମୁ ବୋଲି କହିଛନ୍, କିନ୍ତୁ ଏବେ ପତେ ବି ତାର୍ ନାଁ ଗନ୍ଧ ନାଇଁ ପଡ଼ବା। କିନ୍ତୁ ମାସକେ ମାସ, ମାସକେ ମାସ ନୂଆ ନୂଆ ଲିଷ୍ଟ ମାନେ ହେଇଛେ, ସେ ଲିଷ୍ଟ ମାନେ ବି ମୁଇଁ ଆପଣକେ ଦେଖେଇ ଦଉଛେଁ, ଯେନ୍ଟାକି ଆପଣ ପ୍ରମାଣ ସହିତ। ତ ସେଥିଲାଗି ଫେସବୁକ୍ରେ ଦେଖୁଛନ୍ ବୋଲେ ଟିକେ ଫଲୋ କରିଥନ୍, ୟୁଟ୍ୟୁବ୍ରେ ଦେଖୁଛନ୍ ବୋଲେ ଟିକେ ସବସ୍କ୍ରାଇବ୍ କରିଥନ୍। ଯାହା ବି ଲେଟେଷ୍ଟ ନ୍ୟୁଜ୍ ଆମେ ଆପଣକେ ଭିଡ଼ିଓ ମାଧ୍ୟମରେ ପ୍ରୋଭାଇଡ଼ କରମୁ, ଯାହାଦ୍ୱାରା କି ଆପଣମାନେ ସଠିକ୍ ଖବରଟା, ଜାନୁଆରୀ ନ୍ୟୁଜ୍ଟା ଦେଖବା ଲାଗି ପାଇପାରବେ ଆଜ୍ଞା। ଦେଖନ୍, ଇ ଭତ୍ତା ଲାଗି କେତେ କାଣା କଲେ, ଆଉ ଏଇ ଲାଷ୍ଟକେ ନିକେ 3500 ଟଙ୍କା କହେଲେ ଆଜ୍ଞା। ହେଲେ 3500 ଟଙ୍କା ଆଜ୍ ଘର ପତେ ତାର୍ ନାଁ ଗନ୍ଧ ଟୋଟାଲ ନାଇଁ ପକାଲେ ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ। ହେଲେ ସମସ୍ତେ ଆଶ କରିଥିଲେ, କିଏ ବୋଲୁଥିଲା ଆର୍ ଇ ମାସେ ମକେ ଭତ୍ତା ପଇସା 3500 ମିଲବା କେ, କିଏ କହୁଛେ ଆର୍ ମାସକେ ପଇସା 3500 ମିଲିଯିବା ବୋଲିକରି ଆଜ୍ଞା। କିନ୍ତୁ ପ୍ରକୃତ ଘଟଣା ହେଲା, ଏବେ ପତେ ବି କୌଣସି ଲୋକକେ, ଗୁଟେ ଲୋକେ ବି 3500 ଟଙ୍କା ନାଇଁ ମିଲବା ତାହେଲେ ଆଜ୍ଞା। ଆପଣ ଆଡ଼େ ମିଲିଛେ କେଁ? ଟୋଟାଲ ନାଇଁ ମିଲବା କୌଣସି ଆଡ଼େ ଆଜ୍ଞା। କିନ୍ତୁ ମନେ ରଖନ୍, ପ୍ରତ୍ୟେକ ମାସର 1 ତାରିଖରୁ 5 ତାରିଖ ଭିତରେ ଅନଲାଇନ୍ ପେମେଣ୍ଟ କରାଯାଏସି, ଯେନ୍ଟାକି ଆପଣଙ୍କର ଭତ୍ତା ପଇସା 3500 ଟଙ୍କା ଲେଖା ପକାଉଁ ବୋଲି କହିଥିଲେ। କିନ୍ତୁ ଯେନ୍ 1000 ଟଙ୍କା ଯେତ୍କି ପାଉଛନ୍, ସେ ପଇସା ଏକା ପାଇସନ୍ ଯେନ୍ଟା 1 ତାରିଖରୁ 5 ତାରିଖ ଭିତରେ ଆଜ୍ଞା। ଆର୍ ହ୍ୟାଣ୍ଡ ଟୁ ହ୍ୟାଣ୍ଡ ପେମେଣ୍ଟ ହେସି କେତେ ବଜେ, କେନ୍ ଡେଟ୍ରେ ନା 15 ତାରିଖରୁ 17 ତାରିଖ ଭିତରେ ହ୍ୟାଣ୍ଡ ଟୁ ହ୍ୟାଣ୍ଡ ଦେସନ୍ ଆଜ୍ଞା ପଇସା। ମାନେ ଆପଣକେ ହାତେ ଧରେଇ ଦେସନ୍ 15 ତାରିଖ, ପ୍ରତ୍ୟେକ ମାସ 15 ତାରିଖରୁ 17 ତାରିଖ ଭିତରେ ପଇସା ଆଜ୍ଞା। ତ ଏଇ ଭିତରୁ ଆସନ୍ ଦେଖେଇଦେମି ମୁଇଁ ଆପଣକେ ପ୍ରମାଣ ସହିତ ଯେ ଇଥର ଯେନ୍ ଭତ୍ତାର ଲିଷ୍ଟ ମାନେ ଛାଡ଼ିଛନ୍ ଓଡ଼ିଶା ଗଭର୍ଣ୍ଣମେଣ୍ଟ, ସେ ଡିଟେଲ୍ ଟିକେ ଦେଖିଦିଅନ୍, କେନ୍ ଜିଲ୍ଲା ନାଇଁ କେତେ ଛାଡ଼ିଛନ୍ ଆଜ୍ଞା, ସେ ସବୁ ଡିଟେଲ୍ ଆପଣମାନେ ଜାଣବା ନିହାତି ଦରକାର। ତାପରେ ନାଇଁ ହେଲେ ଆପଣମାନେ କେନ୍ତା କରି ଜାଣବେ ଆଜ୍ଞା? ଜାଣବେ ଯେ ପ୍ରକୃତ ଘଟଣାଟା ଶିଖବା ଦରକାର ଆଜ୍ଞା, ଜାଣବା କଥା। ଆପଣଙ୍କର ଜିଲ୍ଲାରେ ଇ ମାସେ କେତେ ଲୋକ ନୂଆଟା ପାଇଲେ, ସେ ସବୁ ଡିଟେଲ୍ ଜାଣିଥିବେ ବୋଲେ ଆପଣଙ୍କର କାମରେ ଆସବା ଆଜ୍ଞା। ଆମେ ଆପଣକେ ନେଇକରି ଆସିଛୁଁ, ଯେନ୍ଟାକି ଆପଣଙ୍କର ସ୍କ୍ରିନ୍ର ସାମ୍ନାରେ ଦେଖିପାରୁଥିବେ, ସାମାଜିକ ସୁରକ୍ଷା ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ, ଓଡ଼ିଶା ସରକାର, ଯେନ୍ଟାକି ଭତ୍ତାର ହାଲଚାଲ ବୁଝୁଛନ୍ ଇ ଡିପାର୍ଟମେଣ୍ଟ, ଯେନ୍ଟାକି ଆଜ୍ଞା ଦେଖୁନ୍, ସାମାଜିକ ସୁରକ୍ଷା ବିଭାଗଟା, ତାର ଇଂଲିଶର ସର୍ଟକଟ୍ ନାଁ ହଉଛେ SSEPD, ଯେନ୍ଟାକି ସର୍ଟକଟ୍ ନାଁ ଦେଖାଇଛେ ଆଜ୍ଞା। ଆର୍ ଇ ଟ୍ୱିଟର ହ୍ୟାଣ୍ଡେଲରେ ଯେନ୍ଟାକି ପୋଷ୍ଟ କରିଛନ୍ ନୂଆ ଲିଷ୍ଟ ଆଇଛେ ବୋଲିକରି, ଦେଖୁନ୍, ଆପଣ ସ୍କ୍ରିନ୍ର ସାମ୍ନାରେ ବି ଦେଖିପାରୁଥିବେ, Sanction of new social security pension beneficiary under PMBPY NSAP during October 2024 ଆଜ୍ଞା। ଦେଖୁନ୍, ଇଟା ହଉଛେ ନୂଆ ଆମର ଇ ଅକ୍ଟୋବର ମାସର ନୂଆ ଲିଷ୍ଟ ଆଜ୍ଞା। ଅକ୍ଟୋବର ମାସର ଲାଷ୍ଟକେ ଯେନ୍ଟାକି ନୂଆ ଲିଷ୍ଟଟା ମାନେ ଏବେ ପଠେଇଛନ୍, ଆଉ କାଲି ଇଟା ଯେନ୍ଟାକି ଟ୍ୱିଟର ମାଧ୍ୟମରେ ପୋଷ୍ଟ କରାହେଇଛେ କାଲି ଆଜ୍ଞା, ୱାନ୍ ଡେ ଲେଖା ହେଇଛେ। ଦେଖୁନ୍, ଇନେ ଯେନ୍ଟାକି ପୋଷ୍ଟ କରାହେଇଛେ। ଆର୍ ଇଥର ଦେଖୁନ୍, ଆମର କେନ୍ ଜିଲ୍ଲାରେ କେତେ ରହେଲେ ନା ଅନୁଗୁଳ ଜିଲ୍ଲାରେ ଆଜ୍ଞା ଦେଖୁନ୍, ଟୋଟାଲ ଆଜ୍ଞା ଇଥର ଯେନ୍ଟାକି 490 ଜଣକେ ଏଣ୍ଟ୍ରି କରାଗଲା। ତାପରେ ବାଲେଶ୍ୱର ଜିଲ୍ଲାରେ 681, ବରଗଡ଼ରେ ଆଜ୍ଞା ଅଛେ କେତେ 1095, ଭଦ୍ରକରେ ଅଛେ 219, ବଲାଙ୍ଗୀରରେ ଅଛେ ଆଜ୍ଞା 1430, ବୌଦ୍ଧରେ ଅଛେ 134, କଟକରେ ଅଛେ ଆଜ୍ଞା 1015, ଦେବଗଡ଼ରେ ଅଛେ 152, ଢେଙ୍କାନାଳରେ ଅଛେ ଆଜ୍ଞା ଦେଖନ୍ 639, ଗଜପତିରେ ଅଛନ୍ 307, ଗଞ୍ଜାମରେ ଅଛନ୍ ଆଜ୍ଞା 673, ଜଗତସିଂହପୁରରେ ଅଛନ୍ 950, ଯାଜପୁରରେ ଅଛନ୍ 665, ଝାରସୁଗୁଡ଼ାରେ ଅଛନ୍ 486, କଳାହାଣ୍ଡିରେ ଅଛନ୍ ଆଜ୍ଞା 785, କନ୍ଧମାଳରେ ଅଛନ୍ ଆଜ୍ଞା 404, ବୁଆ ଗୋ, 420 ହେଲେ କରିଥିତେ। କେନ୍ଦ୍ରାପଡ଼ାରେ ଅଛନ୍ 59, ଆର୍ ଗୁଟେ ହେଇଥିଲେ 60, ବୁଢ଼ାର କଥା କାହାକେ ନେଇ କାଟେ ବୋଲେ, ବୁଢ଼ାକେ ହେଲା 60, ବୁଢ଼ାର କଥା କାହାକେ ନେଇ କାଟେ ବୋଲସନ୍ ଆଜ୍ଞା। ଆର୍ ଗୁଟେ ହେଲେ କରିଥିତେ, 60 ହେଲେ ପୁରିଥିତା ଆଜ୍ଞା। କେନ୍ଦୁଝର 906, ଆର୍ ଖୋର୍ଦ୍ଧା ହେଲା ଆଜ୍ଞା ଦେଖନ୍, ଆପଣଙ୍କର ସାମ୍ନାରେ ଅଛେ 305।
କୋରାପୁଟରେ ଅଛେ 749 ଆଜ୍ଞା। ମାଲକାନଗିରିରେ ଠିକ୍ ସେ ଭଳିଆ 382। ମୟୂରଭଞ୍ଜରେ ଅଛି ଆଜ୍ଞା 1168। ନବରଙ୍ଗପୁରରେ ଅଛେ 455। ରାୟଗଡ଼ାରେ ଅଛେ 665, 655। ନୂଆପଡ଼ାରେ ଅଛେ 186। ପୁରୀରେ ଅଛେ 877। ରାୟଗଡ଼ାନେ ରହିଲା ଆଜ୍ଞା 568 ଆଜ୍ଞା, 78 ଆଜ୍ଞା। ସମ୍ବଲପୁରରେ ରହିଲା 529। ଠିକ୍ ସେ ଭଳିଆ ସୋନପୁରରେ ବି ଅଛି ଆଜ୍ଞା 482। ସୁନ୍ଦରଗଡ଼ରେ ବି ଅଛି ଆଜ୍ଞା, ଦେଖନ୍, 834 ଆଜ୍ଞା। ଟୋଟାଲ ମିଶେଇ କରି କେତେ ହଉଛେ? 18,290 ଲୋକଟା ଯେନ୍ଟାକି ଏଣ୍ଟ୍ରି କରିଛନ୍ ଆଜ୍ଞା, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଯେନ୍ଟାକି ଟ୍ୱିଟର ହ୍ୟାଣ୍ଡେଲରେ ପୋଷ୍ଟ କରିଛନ୍ ଆଜ୍ଞା। ଦର୍ଶକ ବନ୍ଧୁ, ଦେଖୁଥିଲେ ଆପଣମାନେ ଏଇଥର ଯେନ୍ଟାକି ନୂଆ ନୂଆ ଲିଷ୍ଟ ମାନେ ଓଡ଼ିଶା ଗଭର୍ଣ୍ଣମେଣ୍ଟଟା ପ୍ରୋଭାଇଡ଼ କରିଥିଲେ, ସେ ସବୁ ଡିଟେଲ୍ ମୁଇଁ ଆପଣଙ୍କ ଭିଡ଼ିଓ ମାଧ୍ୟମରେ ଜଣାଲି, ଯେନ୍ଟାକି ଜାଣିପାରିଲେ ଯେ ଆପଣଙ୍କ ଜିଲ୍ଲାରେ କେତେ ଜଣ ଏଣ୍ଟ୍ରି ହେଲେ ବୋଲିକରି। କିନ୍ତୁ ଇ କଥା ମାନେ ଶୁଣୁଥିବେ, ଆପଣଙ୍କର ପ୍ରଶ୍ନ ଉଠୁଥିବା, ଆମକେ ପଇସା କେବେ ମିଳିବା ବୋଲିକରି। ଆଜ୍ଞା, ପଇସା କେବେ ଦେବା ସେଟା ସରକାରର କଥା ଆଜ୍ଞା। ଖାଲି ପ୍ରବଚନଟା ଆପଣଙ୍କୁ ଦେଇ ଦେଇଛନ୍, କେବକେ ଦେବେ, କାଣା କରିବେ, ତାର ଆଜ୍ ଘର ପତେ ସୋର ସୁତର ନାଇଁ ପେ ହେବା। କିନ୍ତୁ ମନେ ରଖନ୍, ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ଗୋଟେ ସୁଭଦ୍ରା ଯୋଜନା ନେ ଆଜ୍ଞା 2 ମାସ ଘାଣ୍ଟି ହେଲେ ନା, କିନ୍ତୁ ବାକି ଯୋଜନା କେବକେ କରବେ ଯେ ଭଗବାନକେ ଜଣା ଆଜ୍ଞା। କେବଳ ଏଇ ସୁଭଦ୍ରା ଯୋଜନା ଲାଗି କେବଳ 2-3 ମାସ ଯଦି ସରକାର ଘାଣ୍ଟି ହେଇଯାଉଛନ୍, ବାକି ଆଗକେ 5 ବର୍ଷ ଭିତରେ କାଁ କାଁ ସ୍କିମ୍ରେ କେନ୍ଟା କରବେ? ନିହାତି ଓଡ଼ିଶା ଗଭର୍ଣ୍ଣମେଣ୍ଟକେ ମୁଇଁ ଅନୁରୋଧ କରୁଛେଁ ଯେ ଆପଣମାନେ ନିହାତି ଅଲଗା ଅଲଗା ସ୍କିମ୍, ଯେନ୍ ଯେନ୍ ସ୍କିମ୍ ମାନେ ଆପଣମାନେ ଲଞ୍ଚ କରିଛନ୍, ମାନେ ଆପଣ ପ୍ରତିଶ୍ରୁତି ଦେଇଛନ୍ ଆମର ଜନତାକେ, ସେ ସବୁ ସ୍କିମ୍ରେ ଟିକେ ସହଯୋଗ କଲେ, ଯାହାଦ୍ୱାରା କି ଜଲ୍ଦି ଲାଗୁ କଲେ ସମସ୍ତେ ଓଡ଼ିଶାବାସୀ ଉପକୃତ ହେଇପାରବେ, ତାର ସଙ୍ଗେ ସଙ୍ଗେ ଆପଣମାନଙ୍କର ନାଁଟା ଗୁଣଗାନ କରବେ ଆଜ୍ଞା। ତ ସେଥିଲାଗି ମୁଇଁ ଓଡ଼ିଶା ଗଭର୍ଣ୍ଣମେଣ୍ଟକେ ଅନୁରୋଧ କରୁଛେଁ, ଆପଣ ଯେନ୍ ଭତ୍ତା ସ୍କିମ୍ କରିଛନ୍, ଧାନର କରିଛନ୍, ଏନ୍ତା ବିଭିନ୍ନ ପ୍ରକାର ସ୍କିମ୍ ଆପଣମାନେ ନିର୍ବାଚନ ଇସ୍ତାହାର ଦେଇଥିଲେ ଆଜ୍ଞା, କିନ୍ତୁ ସେ ସବୁକେ ବହୁତ ଜଲ୍ଦି ଯଦି କାର୍ଯ୍ୟକ୍ରମ କରବେ ବୋଇଲେ ଆମର ଓଡ଼ିଶା ଲୋକ ଉପକୃତ ହେଇପାରବେ। ତ ଆପଣଙ୍କର ମତାମତ କାଣା ଅଛି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଉପରେ, ନିହାତି ଟିକେ କମେଣ୍ଟ ସେକ୍ସନରେ ଟିକେ ଜଣାବେ, ଯାହାଦ୍ୱାରା କି ମୁଇଁ ବି ଜାଣିପାରବି ଆଉ ସେ ହିସାବରେ ଭିଡ଼ିଓ ଆନବା ଲାଗି ଚେଷ୍ଟା କରିବି ଆଜ୍ଞା। ଆଉ ଗୋଟେ କଥା ମନେ ରଖନ୍, ଆପଣମାନେ କେନ୍ କେନ୍ ଜିଲ୍ଲାରୁ ଦେଖୁଛନ୍ ସେଇଟା ଟିକେ ନିହାତି ଟିକେ କମେଣ୍ଟ ସେକ୍ସନରେ ଜଣାବେ, କାଁ ଯେ ଆପଣଙ୍କର ଜିଲ୍ଲାର ନାଁ ଜାଣିଲେ ଟିକେ ମୋତେ ବି ଟିକେ ଖୁସି ଲାଗ୍ସି ଯେ ହଁ, ଆମର ଚ୍ୟାନେଲରେ ଏମକା ଜିଲ୍ଲାରୁ ବି ଦେଖୁଛନ୍ ଆର୍ କେନ୍ ଜିଲ୍ଲାରୁ କେତେ ଲୋକ ଦେଖୁଛନ୍ ସେଇଟା ଟିକେ ଜାନି ହେସି ଆଜ୍ଞା, ଯାହାଦ୍ୱାରା କି ମୋତେ ଭିଡ଼ିଓ ବନାବା ଲାଗି ମୋଟିଭେଟ୍ ମିଲ୍ସି। ଆଉ ଗୋଟେ କଥା ମନେ ରଖନ୍, ଆପଣଙ୍କର ସୁଚିନ୍ତିତ ମତାମତ ଟିକେ ଜଣାବେ। ତାର ସଙ୍ଗେ ସଙ୍ଗେ ଦେଖ, ପହିଲା କରି ଦେଖୁଥିଲେ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିଥନ୍, ଆପଣମାନେ ଲେଟେଷ୍ଟ ନ୍ୟୁଜ୍ ପାଇବେ, ଯାହାକି ସଠିକ୍ ସୂଚନାଟା ଜାନୁଆରୀ ନ୍ୟୁଜ୍ଟା ଆପଣମାନେ ଆମ ଚ୍ୟାନେଲରେ ଦେଖବା ଲାଗି ପାଇପାରବେ ଆଜ୍ଞା। ସେଥିଲାଗି ମୋର ଅନୁରୋଧ। ଆଉ ଥରେ ଗୋଟେ ଏନ୍ତା ଭିଡ଼ିଓ ଗୋଟେ ନେଇକି ଆସିବି, ଯେନ୍ ଭିଡ଼ିଓରେ କି ଆପଣମାନେ 15 ଦିନ ଭିତରେ ଭତ୍ତା ପଇସା ପାଇବେ ଆଜ୍ଞା। ଯେନ୍ ମାନେ ନୂଆ କରି ଆବେଦନ କରିଥିବେ ଆର୍ ଆବେଦନ କରି କରି ମାସ ବରଷ ବରଷ ବିତିଗଲା ନା, କିନ୍ତୁ ଭତ୍ତା ପଇସା ଏବେ ପତେ ନାଇଁ ପାଇବା ବୋଇଲେ ନେକ୍ସଟ ଭିଡ଼ିଓରେ ମୁଇଁ ଆନବି, ଯେନ୍ ଭିଡ଼ିଓରେ କି ପ୍ରପରଲି ଆପଣ ଭତ୍ତା ନୂଆ କରି ତ ଆବେଦନ କରିଥିବେ, ହେଲେ କେନ୍ତା ହିସାବେ କାମ କରବେ ସେ କାମଟା ମୁଇଁ ବତାବି। ଆର୍ ଗ୍ୟାରେଣ୍ଟି ଆପଣ ମାସେରୁ 2 ମାସ ଭିତରେ କମ୍ପଲସରି ସେ ଭତ୍ତା ପଇସା ପାଇବେ ଆଜ୍ଞା, ହେତ୍କି ମୁଇଁ ଗ୍ୟାରେଣ୍ଟି ଦେଇକରି କହୁଛେ ଆପଣକେ। ତ ସେଥିଲାଗି ଆପଣମାନେ ଚ୍ୟାନେଲକେ ସବସ୍କ୍ରାଇବ୍ କରିଥାନ୍, ଯାହା ବି ଲେଟେଷ୍ଟ ନ୍ୟୁଜ୍ ଆରାମସେ ଆପଣମାନେ ନେକ୍ସଟ ଭିଡ଼ିଓରେ ଦେଖବା ଲାଗି ପାଇପାରବେ ଆଜ୍ଞା। ତ ଆଶା କରୁଛେଁ ଭିଡ଼ିଓଟି ଆପଣମାନକେ ନିହାତି ଭାବରେ ଭଲ ଲାଗିଥିବା, ଆପଣଙ୍କର ସାଙ୍ଗସାଥିମାନକେ ଟିକେ ସେୟାର କରିଦିଅନ୍, ଯାହାଦ୍ୱାରା ବି ଆଜ୍ଞା ସମସ୍ତେ ଜାଣିପାରବେ ଆଜ୍ଞା।